ରାଜଧାନୀରୁ ବିପୁଳ ପରିମାଣ ମୋବାଇଲ ଜବତ। ଶହୀଦନଗର ଥାନା ପକ୍ଷରୁ ଏ ସମସ୍ତ ମୋବାଇଲ ଫୋନ୍ ଜବତ ହୋଇଥିବା ଜଣାପଡ଼ିଛି। ଜବତ ହୋଇଥିବା ମୋବାଇଲ ସଂଖ୍ୟା ପାଖାପାଖି 90 ହେବ। ଏହି ଘଟଣାରେ ଶହୀଦନଗର ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ତାଳଚେର କଣ୍ଟିଆପଶି ନିକଟରୁ ଦୁଇ ଜଣ ଡ୍ରାଇଭର ଏହି ସମସ୍ତ ମୋବାଇଲ ପାଇଥିବା ନେଇ ପୋଲିସକୁ ସୂଚନା ଦେଇଛନ୍ତି। ସେମାନେ ମୋବାଇଲ ଗୁଡ଼ିକ ଲୋକଙ୍କୁ ବିକ୍ରି କରୁଥିବାରୁ ମୋବାଇଲ ଚୋରି ହୋଇଥିବା ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଛି।
ଆମର ACP zone 5 Anil ମିଶ୍ରଙ୍କ ଗାଇଡାନ୍ସରେ, IIC Shahidnagar Himanshu ସାହୁଙ୍କ ଲିଡରସିପ୍ରେ ଶହୀଦନଗର ଥାନାର ଟିମ୍ ଗଲା କିଛି ଦିନ ଧରି ବିଭିନ୍ନ ସମୟରେ ବିଭିନ୍ନ ମୋବାଇଲ ଯେଉଁ ମିସିଂ ହେଇଥିଲା, ଚୋରି ହେଇଥିଲା, ତାକୁ ତଦନ୍ତ କରି 102ଟି ମୋବାଇଲ ରିକଭର କରିଛନ୍ତି। ତା ଭିତରେ ମୁଖ୍ୟତଃ ଗୋଟିଏ କେସ୍ ସେପ୍ଟେମ୍ବର ମାସରେ ହେଇଥିଲା, ଯେଉଁଥିରେ କି 91ଟା ମୋବାଇଲ ବସ୍ରେ ଟ୍ରାନଜିଟ୍ ସମୟରେ ରାଉରକେଲା ଯିବା ସମୟରେ ସେଟା ମିସିଂ ହେଇଥିଲା। ସେଥିରୁ 82ଟା ମୋବାଇଲ 82 ଲୋକଙ୍କ ପାଖରେ ଥିଲା। ଅନୁଗୁଳ, ଯାଜପୁର, ସମ୍ବଲପୁର, ଢେଙ୍କାନାଳ ଇତ୍ୟାଦି ଜିଲ୍ଲାରେ 82 ଲୋକଙ୍କ ଠାରୁ ସେଗୁଡ଼ାକ ଜବତ କରାହେଇଛି। ତା ବ୍ୟତୀତ ବିଭିନ୍ନ କେସ୍ରେ 20ଟି ମୋବାଇଲ ଜବତ କରାହେଇଛି, ଯାହା ବିଭିନ୍ନ ସମୟରେ ଚୋରି ହେଇଥିଲା, ମିସିଂ ହେଇଥିଲା, ସ୍ନାଚିଂ ହେଇଥିଲା। ସମୁଦାୟ 102ଟି ମୋବାଇଲ ଜବତ କରାହେଇଛି। ସାତଟି କେସ୍ରେ ତାକୁ ଏପର୍ଯ୍ୟନ୍ତ ଟ୍ୟାଗ୍ କରାଯାଇପାରିଛି ଏବଂ ଦୁଇ ଜଣ ଆକ୍ୟୁଜକୁ ଏବେ ଡିଟେନ୍ ରଖାଯାଇଛି। ସଞ୍ଜୟ କୁମାର ଗଡ଼ନାୟକ ଅନୁଗୁଳ ଜିଲ୍ଲାର, ଲିପୁନ ସାହୁ ସେ ମଧ୍ୟ ଅନୁଗୁଳ ଜିଲ୍ଲାର। ଯେଉଁ ମୋବାଇଲ ଗୁଡ଼ା ମିଳିଛି, ସେଥିରୁ କିଛି ଆକ୍ୟୁଜ୍ ଲାଷ୍ଟ 3-4 ଦିନ ଭିତରେ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି। ଏ ସମ୍ବନ୍ଧରେ ଅନ୍ୟାନ୍ୟ ଆକ୍ୟୁଜ୍କୁ ବି ଆମେ ଖୋଜୁଛୁ ଏବଂ ଆଉ ଯେତେ ବି ମୋବାଇଲ ମିସିଂ ହେଇଛି, କେବଳ ଶହୀଦନଗର ଥାନାରେ ନୁହେଁ, ଏଣ୍ଟାୟାର UPD ଭୁବନେଶ୍ୱରରେ ଯେଉଁ ମୋବାଇଲ ସବୁ ମିସିଂ ହେଉଛି, ତାକୁ ନିରନ୍ତର ଆମେ ଖୋଜିବାର ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆଉ କିଛି ମୋବାଇଲ ମଧ୍ୟ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।